ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟାରେ ଇଏ ଏକ ସାଧାରଣ ଘଟଣା। ଆମର ପ୍ରତିବର୍ଷ ଅକ୍ଟୋବର 2ରୁ 11 ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ମଝିରେ ମଝିରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରାଇମେରୀ ମେମ୍ବରସିପ୍, ଆକ୍ଟିଭ ମେମ୍ବରସିପ୍ ଏ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ତେଣୁ ଇଏ ତା ଦେହରେ ଗୋଟେ ଅଂଶ। ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ। ଆମେ ସାଙ୍ଗଠନିକ ପ୍ରକ୍ରିୟା ସବୁବେଳେ ବିଜୁ ଜନତା ଦଳ ତା'ର ଜାରି ରଖିଥାଏ। ଏ ସାଙ୍ଗଠନିକ ପ୍ରକ୍ରିୟାରେ ଇଏ ଏକ ଅଂଶ ବିଶେଷ। ଘରେ ଘରେ ଶଙ୍ଖ ପହଞ୍ଚାଇବା, ଶଙ୍ଖ ଚିହ୍ନର ନୀତି ଆଦର୍ଶକୁ ପହଞ୍ଚାଇବା, ବିଜୁ ଜନତା ଦଳ ନୀତି ଆଦର୍ଶକୁ ପହଞ୍ଚାଇବା ଏବଂ ସବୁଠାରୁ ବଡ଼ କଥା, ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ହେଉଛି, ସରକାର କରୁଛନ୍ତି, ଯେଉଁ ଯୋଜନା ଘୋଷଣା କରିଛନ୍ତି, ସେଇଟା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କ ଦ୍ୱାରା କ'ଣ ସମସ୍ୟା ଅଛି ଆଉ ତା'ର ଉପଯୋଗିତାରେ ଇଏ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ତାକୁ ଶୁଣନ୍ତି ଏବଂ ତା ସହ ସମାଧାନର ବାଟ କରିବା ପାଇଁ ବ୍ୟବସ୍ଥା କରନ୍ତି। ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ତା'ର ସାଙ୍ଗଠନିକ ବ୍ୟବସ୍ଥାକୁ କରେ। ଆମର କେବଳ ରାଜ୍ୟସ୍ତର ନୁହଁ, ଆମର ଜିଲ୍ଲା ସ୍ତରୀୟ କର୍ମଶାଳା ହେଇଛି, ବ୍ଲକ ସ୍ତରୀୟ କର୍ମଶାଳା ହେଇଛି ଏବଂ ଆମେ ଯେଉଁମାନେ ଅଛୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ଆମେ ପଞ୍ଚାୟତ ସ୍ତରୀୟ କର୍ମଶାଳା ମଧ୍ୟ କରୁଛୁ। ଯୁବ, ଛାତ୍ର, ମହିଳା ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି। ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ। ନିର୍ବାଚନ ସାଙ୍ଗରେ ଆମର ସାଙ୍ଗଠନିକର ବିଶେଷ କିଛି ସମ୍ପର୍କ ନଥାଏ। ଯେହେତୁ ନିର୍ବାଚନ ଆସୁଛି, ସାଙ୍ଗଠନିକ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ, କିନ୍ତୁ ଏଇଟା ଆମର ପ୍ରତିବର୍ଷ କରାଯାଏ, କରାଯାଉଛି।